Hello, hi, good morning everyone. ଆପଣମାନେ କେମିତି ଅଛନ୍ତି? I no ଆପଣମାନେ ବହୁତ ହି ଭଲରେ ଥିବେ। ତ ଭାବୁଥିବେ ଏଟା ପୁଣି କାହା ଘର, ଏଟା କାହା ଘର ସେ ଦେଖାଉଛି। ତ ଏଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା, ମାଉସୀଙ୍କ ଘର ବି ବୁଲିବାକୁ ଯିବି, ମାମୁଁଙ୍କ ଘର ବି ଯିବି। ତ ଏଟା ହେଲା ମୋ ମାଉସୀଙ୍କ ଘର। ତ ଆସନ୍ତୁ, ଆପଣମାନଙ୍କୁ ମୋ ମାଉସୀଙ୍କ ଘରର ହୋମ୍ ଟୁର୍ ଛୋଟ ସା ଦେଇଦେଉଛି। ତ ଏଟା ହେଲା ତାଙ୍କର ଏଣ୍ଟ୍ରାନ୍ସ। ଭିତରକୁ ଗଲେ ସୋଫା ବଗେରା ସବୁ ମସ୍ତ ପଡ଼ିଛି, ସବୁକିଛି ବଢ଼ିଆ ସେ ଆରେଞ୍ଜ ହେଇକି। ଦେନ୍ ଏଇ ଫଟୋର ଉପରେ ଦେଖୁଥିବେ ଗୋଟେ ଫଟୋ ଅଛି। ଆକ୍ଚୁଆଲି ସେ ମୋ ମଉସା, ଯିଏକି ଏକ୍ସପାୟାର କରିଯାଇଛନ୍ତି। ଆଉ ଆପଣ ଭିତରକୁ ଆଉ ଚାଲନ୍ତୁ, ଆଗକୁ ବି ଦେଖାଉଛି। ଇଏ ମୋ ମମି ଆକ୍ଚୁଆଲି, ଆଉ ଇଏ ମୋ ଭାଇ, ମୋ ବବୁଲ ଭାଇ, ଯିଏକି ହାଏ କରୁଛନ୍ତି ଆପଣମାନଙ୍କୁ। ମୋ ବବୁଲ ଭାଇ ବହୁତ ହି ବହୁତ ହି ଭଲ, ବହୁତ ହି ଭଲ ପିଲା। ଇଏ ମୋ ବଡ଼ ମାଉସୀ, ଆଉ ଇଏ ମୋର ଆଉ ଗୋଟେ ମାଉସୀ। ଆଉ ତଳେ ବି ଯିଏ ବସିକି ଅଟା ଦଳୁଛନ୍ତି ଆଉ ହସୁଛନ୍ତି, ସିଏ ବି ମୋର ଆଉ ଗୋଟେ ମାଉସୀ। ତ ସେମାନେ ସମସ୍ତେ ମୋର, ଆକ୍ଚୁଆଲି ମୋର ଚାରିଟା ମାଉସୀ, ଜଣେ ଏକ୍ସପାୟାର କରିସାରିଛନ୍ତି, ଆଉ ତିନି ଜଣ ଅଛନ୍ତି। ଆଉ ମୋ ମମିକୁ ଇନକ୍ଲୁଡ଼ କରିକି ଏବେ ଚାରି ଜଣ। ତ ଏଇଟା ହେଲା ତାଙ୍କ କିଚେନ୍ ରୁମ୍। ତ କିଚେନ୍ ଗୁଡ଼ା ଦେଖିଦିଅନ୍ତୁ, ମାଉସୀଙ୍କ କିଚେନ୍ ରୁମ୍ କେମିତି କ'ଣ ଅଛି। ଏଇଠି ଏବେ ମାଉସୀ ଅଟା ବଟା ଦଳୁଛନ୍ତି। ଆମେ ସବୁ ଆସିଛୁ ନା, ତ ଅବଭିୟସଲି ଆମେ ଆସିଛୁ ମାନେ ରୁଟି ବଗେରା କରିବେ, ଇଏ କରିବେ। ଆଉ ମୋ ବବୁଲ ଭାଇ ଭାବୁଛନ୍ତି କି ମୁଁ କ'ଣ ପାଇଁ ତାଙ୍କ ଭିଡ଼ିଓ ବାର ବାର ନେଉଛି।
ହାଏ ଫ୍ରେଣ୍ଡ।
ସେଇଟା ହେଲା ମୋ ଭାଇଙ୍କ ରୁମ୍। ତ ମୋ ଭାଇଙ୍କ ରୁମ୍ ଦେଖିପାରୁଥିବେ, ସାଇଡ଼୍ରେ ତାଙ୍କର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବଗେରା ଅଛି। ଏଗୁଡ଼ା ତାଙ୍କର ୱାର୍ଡ଼ରୋବ୍ ସବୁ ହେଇଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୋତେ ଏଇ ଜଣେ କମେଣ୍ଟ ଦେଇଥିଲେ କି ଘରଟା କେତେ ସ୍କୋୟାର ଫିଟ୍ର। ଆକ୍ଚୁଆଲି ଆମର ବାଲକୁନିଟାକୁ ଇନକ୍ଲୁଡ଼ କରିକି ଆମ ଘରଟା ଯେଉଁଟା ଅଛି, ସେଇଟା 1200 ସ୍କୋୟାର ଫିଟ୍। ଏଟା ତ ମୁଁ ଜାଣିନି, ମାଉସୀଙ୍କୁ ପଚାରିବାକୁ ପଡ଼ିବ। ବାକି ଆପଣ ଚାଲନ୍ତୁ। ଏଟା ହେଲା ବାହାର ଡୋର୍, ମାନେ ପଛ ବାହାର ଡୋର୍। ତ ଏପଟେ ପଛକୁ ଗଲେ ଏଇ ଯେଉଁ ଆଜବେଷ୍ଟ ଟାଇପ୍ର ପଡ଼ିଛି, ଏଠି ହେଲା ନନଭେଜ୍ କିଛି ବି ଆଇଟମ୍ ହେଲେ ଏଇ ଜାଗାରେ ଗୋଟେ ଚୁଲି ଅଛି, ସେଠି ଆମର ନନଭେଜ୍ ଆଇଟମ୍ ବଗେରା ବନାଯାଏ। ଏଟା ସିଡ଼ି ଘର ଗଲା, ଏଟା ଗୋଟେ ବାଥରୁମ୍। ତାପରେ ଏଇଟା ଦେଖିପାରୁଥିବେ, ଅଟା ବଟା ପୁରା ଜୋରଦାର। ଆମେ ଗେଷ୍ଟ ଆସିଛୁ ତ ପୁରା ପ୍ରିପାରେସନ୍ ଚାଲିଛି, ପିଠା ଏସବୁ ଖାଇବା ଜିନିଷ ପୁରା ହେବ। ମୁଁ ଆପଣଙ୍କୁ ଆହୁରି ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଦେବି ମୋ ମାଉସୀଙ୍କର ଗୋଟେ ମନ୍ଦିର ବି, ଜଗନ୍ନାଥଙ୍କ ପାଇଁ ଗୋଟେ ମନ୍ଦିର ବି ବନା ହେଉଛି। ସେଟା ଏବେ ପୁରା ହେଇନି, ଏବେ ଅଧା ତାର କାମ ଚାଲିଛି। ମୁଁ ଆଗକୁ ଆହୁରି ବି ସେ ଆପଣଙ୍କୁ ସେ ଭିଡ଼ିଓରେ ଦେଖେଇବି। ଏ ଭିଡ଼ିଓରେ ନୁହେଁ, ଅଲଗା ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଯେଉଁଟା ମୋ ମାଉସୀ ବନେଇଛନ୍ତି, ସେଟା ମୁଁ ଦେଖେଇବି, ବଟ୍ ସେଟା ଇନକମ୍ପ୍ଲିଟ୍ ଅଛି ଏବେ ପାଇଁ। ତାଙ୍କର ଏଇସବୁ ଘରଟା ହିଁ ଦେଖନ୍ତୁ। ଆଉ ଏବେ ମୋର ଟିକିନା ମାଉସୀ ଯିଏ, ସିଏ ରୋଷେଇ କରୁଛନ୍ତି ପିଠା ଆଳୁ ତରକାରୀ, ଆମେ ଯେଉଁଟାକୁ ଖାଇବୁ। ଆକ୍ଚୁଆଲି କହିବାକୁ ଗଲେ ମୋର ସବୁ ମାଉସୀ ମାନେ ବହୁତ ହି ଇନୋସେଣ୍ଟ, ବହୁତ ହି ଇନୋସେଣ୍ଟ ସେମାନେ, ଆଉ ମୋତେ ବହୁତ ହି ଭଲ ପାଆନ୍ତି। ଇଏ ମୋର ଗୋଟେ ମାଉସୀ, ମସ୍ତ ରୋଷେଇ କରନ୍ତି।
ପିଠାଟା।
ପତଳା ପତଳା ପିଠା ଆମର ରେଡ଼ି କରିଦେଲେ, ଏବେ ଆମେ ଖାଇବୁ। ଏଠି ଆଉ ମୋ ମାଉସୀ, ମୋ ଆଈ, ଏମାନେ ସବୁ ବସି ପରିବା କଟାକଟି କରୁଛନ୍ତି କି ଲଞ୍ଚରେ କ'ଣ ବନା ହବ। ଆଉ ହଁ, ମାମୁଁ ଆସିଯାଇଥିଲେ। ଇଏ ମୋର ଗୋଟେ ମାମୁଁ, ମୋ ମାମୁଁ ଚିକେନ୍ କରୁଛନ୍ତି। ତ ଆପଣଙ୍କୁ ମୋ ମାମୁଁ ଆକ୍ଚୁଆଲି ବଢ଼ିଆ ରୋଷେଇ କରନ୍ତି। ଇଏ ଚିକେନ୍ ବନଉଛନ୍ତି।
ଆଜ୍ଞା।
ଆପଣ ଦେଖିପାରୁଥିବେ, ଆମେ ଏତେ ସାରା ସବୁ ଲୋକ ଆସିଛୁ।
ହଁ, ସେଟା ବି ଚାହିଁଲେ ରହିବ।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ ହି ମଜା ଆସିବ। ପୁରା ଗାଁର ଅଥେଣ୍ଟିକ୍ ଆମେ ଭାଇବ୍ ନେଇକି ପୁରା ଖାଉଛୁ। ତାଙ୍କ ମେନ୍ ଘର ଭିତରେ ତ ଆଇଁଷ ପଶିବନି, ସେଥିପାଇଁ ଗୋଟେ ଅଲଗା ହିଁ ସାଇଡ଼୍ ହେଇକି ଗୋଟେ ଆଜବେଷ୍ଟ ରୁମ୍ ହେଇଛି। ସେ ବାହାରେ ଏଇଟା ରୋଷେଇବାସ ହୁଏ, ଆଉ ଭିତରକୁ ବି ଗେଷ୍ଟ ପାଇଁ କିଛି ଯେଉଁ ନର୍ମାଲ ବାହାରୁ ଗେଷ୍ଟ ଆସନ୍ତି ୟା କିଏ ବି ଏମିତି ଗାଁ ଭିତରେ ରେଣ୍ଟରେ ରହିବାକୁ ଗଲେ, ସେଠି ଭିତର ସାଇଡ଼୍ରେ ବି ଗୋଟେ ରୁମ୍ ଅଛି, ଯେଉଁଟାକି ଆଗକୁ ଆପଣ ଭିଡ଼ିଓରେ ଦେଖିବେ। ଏଠି ଆମର ପୁରା ଆଳୁ ଫାଳୁ ଭଜା ସରିଲାଣି। ଆଉ ମୋ ମାମୁଁ ଫାଷ୍ଟ ତେଲରେ ଏସବୁ ପକେଇବା ଭୁଲି ଯାଇଥିଲେ। ଆମେ ଟିକେ ଲେଟ୍ କରିଦେଲୁ ବୋଲି, ସେ ଭିଡ଼ିଓ ଚକରରେ ଲେଟ୍ କରିଦେଲୁ ବୋଲି, ସିଏ ପରେ ପିଆଜ ଭାଜି ସାରିଲା ପରେ ଆମର ତେଜପତ୍ର, ବାକି ଗରମ ମସଲା ଗୁଡ଼ା ପକେଇଦେଲେ। ସେ ସେଇଟା ହିଁ କହୁଥିଲେ, ତମ ଚକରରେ ମୁଁ ଲେଟ୍ରେ ପକେଇଦେଲି।
ଦେଖିପାରୁଥିବେ। ବାଇ ଦ ୱେ, ସେ ବହୁତ ବଢ଼ିଆ ମୋ ମାମୁଁ ରୋଷେଇ କରନ୍ତି। ପ୍ରତ୍ୟେକଟି ଜିନିଷ ମସ୍ତ ପୁରା ରୋଷେଇ କରନ୍ତି। ଏଇଟା ତାଙ୍କର ଟ୍ୟୁବୱେଲ୍ଟା, ମାଉସୀଙ୍କ ଘର ଯେଉଁ ତାଙ୍କ ରାଇଟ୍ ସାଇଡ଼୍ରେ ଟ୍ୟୁବୱେଲ୍। ଏଇଠି ମୁଁ ପୁରା ଗାଁକୁ ଗଲେ ମାନେ ମୁଁ ଝାଳ ନାଳରେ ପୁରା ଗାଧେଇକି ଭିଡ଼ିଓ ବଗେରା ଏସବୁ କରୁଥାଏ, because ମୋତେ ମଜା କରିବାର ଥାଏ। ଆଉ ମୋତେ ଆମ ମାମୁଁ ଘର, ମାଉସୀ ଘର ଏସବୁ ଆସିଲେ ବହୁତ ହି ମଜା ଲାଗେ ଆଉ ମୁଁ ମସ୍ତି କରେ ପୁରା। ମୁଁ କ'ଣ, ଆକ୍ଚୁଆଲି ସମସ୍ତଙ୍କୁ ମ୍ୟାକ୍ସିମମ୍ ମାମୁଁ ମାଉସୀଙ୍କ ଘର ହିଁ ବହୁତ ପସନ୍ଦ ଆସୁଥିବ। ଯାହାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣଙ୍କ ମାମୁଁ ଘର ଆପଣଙ୍କର କେମିତି ଲାଗେ ବୁଲ। ତ ଦେଖନ୍ତୁ, ମାମୁଁ ତାଙ୍କର ମସଲା ମସଲି କଷି କଷି ସାରିଲେଣି। ଚିକେନ୍ ପକେଇବେ, ମସ୍ତ ଚିକେନ୍ ରାନ୍ଧିବେ। ଲାଷ୍ଟରେ ଆମେ ଖାଇବୁ ପୁରା କଦଳୀ ପତ୍ରରେ, ସେଟା ବି ଦେଖିବେ ଆପଣ। ତ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ବି ଆସିକି ମଝିରେ ହେଇ ଟିକେ ହାତରେ ଲଗେଇ ଦେଇଥିଲି ମସଲା ବସଲା କଷିବାରେ। ମୁଁ କରେ ଆକ୍ଚୁଆଲି, ମୁଁ ରୋଷେଇବାସ ବହୁତ କରେ। ମୋର ରୋଷେଇ କୁକିଂ ଚ୍ୟାନେଲଟା ହିଁ ଏଇଟା, ବଟ୍ ଏବେ ମୁଁ ମାମୁଁ ଘରେ ଆସିଛି ବୋଲି ଏସବୁ ଭିଡ଼ିଓ ଦେଖାଉଛି, କରୁଛି। ତ ଆପଣମାନେ ପସନ୍ଦ ବି କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଲା ଯେଉଁ ସାଇଡ଼୍ରେ ଯେଉଁ ଆଜବେଷ୍ଟ ରୁମ୍ଟା, ସେଇଟା ହିଁ।
ଖୋଲା ହବ ଦେଖୁନୁ।
ଏ ଘରଟା ବି ଦେଖନ୍ତୁ, ଯେଉଁଟା ଥିଲା, ଯେଉଁଠି ଆମେ ନନଭେଜ୍ ସବୁ ବନଉଛୁ, ସେଇପଟ ସାଇଡ଼୍ରେ ହିଁ ରୁମ୍ ଅଛି ଗୋଟେ।
ଏଠି ଗୋଟେ ରହିଛି ଗୋଟେ ଘର।
ଯେଉଁଟାକି ଗାଁରେ କିଏ ମାନେ ଏମିତି କାହାକୁ ରେଣ୍ଟ ଦରକାର ଥିଲେ, ଯେମିତି ବ୍ୟାଚଲର୍ସ କାହାକୁ ଦରକାର ଥିଲେ, ସେ ଆସିକି ଏମିତି ରୁହନ୍ତି ନର୍ମାଲ୍, ଯେତେ ଦିନ ପାଇଁ ଯାହାର କାମ ଥାଏ ରୁହନ୍ତି। ତାପରେ ଏମିତି କିଏ ଗେଷ୍ଟ ବି ଆସିଲେ, ମାନେ ଅଲଗା କୁଆଡ଼ୁ ଗେଷ୍ଟ ଆସିଲେ, ଏମିତି ବାହାରେ ରହିପାରିବେ। ବାସ୍, ଏଇଟା ଗୋଟେ ଛୋଟ କ୍ୟୁଟ୍ ଆମର ଅଥେଣ୍ଟିକ୍ ଭିଲେଜ୍ ବାଲା ଗୋଟେ ଘର, ମସ୍ତ ପୁରା ଲାଗୁଛି, କାଠର ଝରକା ବରକା। ମୋତେ ଆକ୍ଚୁଆଲି ଏସବୁ ବହୁତ ସୁନ୍ଦର ଲାଗେ। ତ ବାସ୍, ଦେଖିପାରୁଥିବେ, ଏବେ ଚିକେନ୍ ପଡ଼ୁଛି, ଚିକେନ୍ କଷା ହେବ ଆଉ ଆମେ ଖାଇବୁ। ତ ହେଇ ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ଫ୍ରଣ୍ଟ, ପୁରା ଫ୍ରଣ୍ଟରୁ ହିଁ ବଢ଼ିଆ ସେ ଦେଖେଇ ଦେଉଛି ଘରଟା। ଏଇଟା ତ ମାଉସୀଙ୍କ ଟ୍ୟୁବୱେଲ୍। ମୁଁ ଆଗକୁ ବି ଆପଣଙ୍କୁ ମୋ ବବୁଲ ଭାଇଙ୍କ ବର୍ଥଡ଼େ ଅଛି, ତ ସେ ବର୍ଥଡ଼େ ସେଲିବ୍ରେସନ୍ଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ତାଙ୍କ ଠାକୁର ଘରଟା ଯେଉଁଟା ବନା ଚାଲିଛି ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ସେଟା ବି ଦେଖେଇବି। ଆଉ ଏଇଟା ଦେଖନ୍ତୁ ପୁରା ବାରଣ୍ଡାଟା, ଆଗକୁ ଯେଉଁଟା ଅଛି ସେଇଟା ତାଙ୍କର ମେନ୍ ଗେଟ୍। ଆଉ ଏଇ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଲା ରଥ। ପ୍ରତିବର୍ଷ ରଥଯାତ୍ରାରେ ମୋ ମାଉସୀଙ୍କ ଘରୁ ପ୍ରଭୁ ଯାଆନ୍ତି ତାଙ୍କ ମାଉସୀ ବାଡ଼ିକୁ। ତ ଏଇଟା ଦେଖନ୍ତୁ ପୁରା ଓଭରଅଲ୍ ମୋ ମାଉସୀଙ୍କ ଘର। ଏଇଠି ଚଢ଼େଇ ବି ଆଗରୁ ବହୁତ ସାରା ଥିଲେ, ଏବେ ଗୋଟେ ଦୁଇଟା ଅଛନ୍ତି। ଆଉ ଏବେ ଚିକେନ୍ କଷା ରେଡ଼ି ହେଇଗଲାଣି, ମୁଁ ସେଥିପାଇଁ ଚିକେନ୍ ଟିକେ ନେଇ ଖାଇଦେଉଛି ମଝିରେ। ବର୍ଷା ପାଗରେ ଚିକେନ୍ କଷା ଆଉ ମାଉସୀ ଘର ମାମୁଁ ଘର ବୁଲା, ତ ଆପଣମାନେ ଭାବି ପାରୁଥିବେ ଫିଲିଙ୍ଗସଟା କେମିତି ହଉ ଆସୁଥିବ, କେମିତି ଲାଗୁଥିବ। ତ ସେଇଆ ହିଁ। ଆଉ ଏଠି ଏବେ ଦେଖିପାରୁଥିବେ, ଇଏ ହେଲା ମୋ ମୁନା ମାଉସୀ, ଯିଏକି ବାଙ୍ଗାଲୋରରେ ରୁହନ୍ତି। ତାଙ୍କୁ ଚିକେନ୍ କଷା ପୁରା ମସ୍ତ ଲାଗିଲା, ସେଥିପାଇଁ ସେ ଖାଇଦେଲେ। ମୁଁ ତାଙ୍କ ଭିଡ଼ିଓ ରେକର୍ଡ଼ କରିଦେଇଥିବି ବୋଲି ସେ କହୁଛନ୍ତି, ନା ନା ନା, ମୋର ତ କରନି। ଆମର ସମସ୍ତେ ହେଲା କ୍ୟାମେରା ସାଇ ପର୍ସନ୍। ତ ଦେଖନ୍ତୁ, ଏବେ ଆମର ଭାଗ ବାଣ୍ଟ ହେଇକି ଚିକେନ୍ ଗୁଡ଼ା ମସ୍ତ ପୁରା ମାମୁଁ ବନେଇ ସାରିଲେଣି, ପୁରା ବାହାଘର ଭୋଜି ଷ୍ଟାଇଲ୍ ଚିକେନ୍ କରି। ଆମର ଏବେ ବଡ଼ା ଫୁଡ଼ା ହେବ, କଦଳୀ ପତ୍ର ଗୁଡ଼ା ପଡ଼ି ସାରିଛି। ଆକ୍ଚୁଆଲି ଫଏଲ୍ ଯେଉଁ ପତ୍ର ଗୁଡ଼ା ଥିଲା ନା, ସେଗୁଡ଼ା ଆଭେଲେବଲ୍ ନଥିଲା। ତ ବାଡ଼ିରେ ବହୁତ ସାରା ଅଲରେଡ଼ି ଗଛ, ମାନେ କଦଳୀ ଗଛ ଗୁଡ଼ା ଥିଲା, ସେଥିପାଇଁ ଆମେ କଦଳୀ ପତ୍ର ସବୁ ବଢ଼ା ବଢ଼ି ହେଇଗଲା। ଭାତ, ଚିକେନ୍, ପିଆଜ, ଲୁଣ, ଲଙ୍କା ସବୁ କିଛି। ତ ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ଏଇଟା କେତେ ସୁନ୍ଦର ଆକ୍ଚୁଆଲି ମୋମେଣ୍ଟ କି ସମସ୍ତେ ମିଶିକି ବସିକି ଗୋଟେ ଜାଗାରେ ଖାଇବା। ଏଇଟା ବହୁତ ରେୟାର, ମାନେ ଟାଇମ୍ ମିଳେ ପୁରା ମାନେ ସବୁ ପରିବାର ମିଶିକି ଖାଇବାଟା। ତ ମୋ ଆଈ, ମୋ ମମି, ମୋ ବଡ଼ ମାଉସୀ, ମୋର ଆଉ ଗୋଟେ ମାଉସୀ, ସବୁ ମାଉସୀମାନେ ଆଉ ମୋ ଭାଇ ଭଉଣୀ ସମସ୍ତେ ଆମେ, ମୋ ମାମୁଁ ସମସ୍ତେ ଆମେ ବସିକି ଏକା ଜାଗାରେ ଖାଉ। ସେଟା ହିଁ ଆମ ପାଇଁ ବହୁତ ମାନେ ଭଲ, ବହୁତ ପ୍ରିସିୟସ୍ ଟାଇମ୍, because ଆଜିକାଲି ସବୁବେଳେ ସମସ୍ତଙ୍କର କିଛି ନା କିଛି ଦେହ ଖରାପ, ଏଟା ସେଟା ରୋଗ ହେଉଛି। ତ ବାସ୍, ଭଲସେ ଟାଇମ୍ ସ୍ପେଣ୍ଡ କରିବା କଥା ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ସବୁବେଳେ। ତ ଦେଖିପାରୁଥିବେ, ଆମର ଏବେ ଖାଇବା ଟାଇମ୍ ଚାଲିଛି। ଏଇଟା ମୋ ଥାଳି, ଏଇଟା ମୋ ସାଇଡ଼୍ରେ ମୋ ଭଉଣୀ ବସିଛି, ତାର ଥାଳି। ଏଠି ମୋ ମାମୁଁ ବସିଛନ୍ତି ପୁରା। ଆଉ ଇଏ ଦେଖନ୍ତୁ, ଇଏ ହେଲା ମୋର ଯେଉଁ ବାଙ୍ଗାଲୋରରେ ଯେଉଁ ମାଉସୀ ରହୁଛନ୍ତି, ମୁନା ମାଉସୀ, ଇଏ ତାଙ୍କର ସାନ ପୁଅ। ବଡ଼ ପୁଅ ଯିଏ, ସିଏ ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିପାରିଲାନି। ଇଏ ତାଙ୍କ ସାନ ପୁଅ, ଇଏ ଆସିଛି। ଆମେ ଭାଇ ଭଉଣୀ ଆମର ମସ୍ତ। ସିଏ ମୋ ମୁଣ୍ଡ କୁଣ୍ଡେଇ ଦେଉଛି, ମୁଁ ମୋର ବସିକି ଏନ୍ଜୟ କରୁଛି। ତ ହଁ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Till then, take care and bye bye. ଆଉ ହଁ, ନେକ୍ସଟ ମୁଁ ଆପଣଙ୍କୁ ମୋ ଭାଇଙ୍କର, ଯେଉଁ ଭାଇ ଥିଲେ ମୋ ବଡ଼ ମାଉସୀଙ୍କ ପୁଅ, ତାଙ୍କ ବର୍ଥଡ଼େ ହେବ, ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେବ, ସେ ଭିଡ଼ିଓଟା, ଆଉ ଆପଣଙ୍କୁ ମନ୍ଦିରଟା ଯେଉଁଟାକି ଏବେ ପୁରା କମ୍ପ୍ଲିଟ୍ ହେଇନି, ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଅଲଗା ଗୋଟେ ପୁରା ଅଲଗା ଭିଡ଼ିଓରେ ତାଙ୍କୁ ଦେଖେଇଦେବି ମହାପ୍ରଭୁଙ୍କ ମନ୍ଦିର। ବାକି ଯେତିକି ହେଇଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସିଓର ଦେଖେଇବି। Till then, take care and bye bye.